ଗୋଟିଏ ନେତା ଯିଏକି କେବଳ ଭାରତକୁ ପରିବର୍ତ୍ତନ କରିନାହିଁ, ଭାରତର ବିଚାରଧାରା, ଭାରତର ଛବି ଓ ଭାରତର ଭବିଷ୍ୟତକୁ ପରିବର୍ତ୍ତନ କରିଦେଇଛନ୍ତି, ସେହି ନେତା ହେଉଛନ୍ତି ନରେନ୍ଦ୍ର ମୋଦି। 2001 ମସିହା ଅକ୍ଟୋବର 7 ତାରିଖ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଲେ। 13 ବର୍ଷ ପର୍ଯ୍ୟନ୍ତ ଗୁଜୁରାଟକୁ ଉନ୍ନତିର ଶିଖରରେ ପହଞ୍ଚାଇ 2014ରେ ଦେଶ ତାଙ୍କୁ ପ୍ରଧାନମନ୍ତ୍ରୀ କଲା ଏବଂ ଇତିହାସ ନିର୍ମାଣ ହେଲା। ପ୍ରଧାନମନ୍ତ୍ରୀ ମୋଦି କ୍ରମାଗତ ତିନିଥର ଲୋକସଭା ନିର୍ବାଚନରେ ଏନ୍ଡିଏକୁ ପୁଣି ବହୁମତରେ ଜିତାଇଲେ। ନେହେରୁଙ୍କର ପରେ ସେ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ବହୁମତ ସହ ତିନିଥର ଦେଶର ଶାସନଭାର ସମ୍ଭାଳିଲେ। ତାଙ୍କ ବିରୁଦ୍ଧରେ କୌଣସି ଭ୍ରଷ୍ଟାଚାର ଅଭିଯୋଗ ନଥିଲା। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ବିଜୟର ଶ୍ରେୟ ନେଲେ। ତାଙ୍କ ନେତୃତ୍ୱରେ ଭାଜପା ସଫଳତା କ୍ରମାଗତ ବୃଦ୍ଧି ପାଇଲା। ଦେଶର ନକ୍ସା ଉପରେ ଦଳର ଅଙ୍କୁଶ ମଜବୁତ ରହିଲା, ଯାହାଫଳରେ ଭାଜପା ବିଶ୍ୱରେ ସବୁଠୁ ବଡ଼ ରାଜନୈତିକ ଦଳର ପରିଚୟ ପାଇଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାସନ କାଳରେ ଯେତେବେଳେ କେହି ବି ଦେଶକୁ ନାଲି ଆଖି ଦେଖାଇଛି, ତାର ଜବାବ ଜବରଦସ୍ତ ମିଳିଛି। 2016ର ସର୍ଜିକାଲ ଷ୍ଟ୍ରାଇକ୍, 2019ର ଏୟାର ଷ୍ଟ୍ରାଇକ୍ ଏବଂ ନିକଟରେ ଅପରେସନ ସିନ୍ଦୁର ବିଶ୍ୱକୁ ଦେଖାଇଦେଲା ଯେ ଭାରତ ଏବେ ଆତଙ୍କୀକୁ ଛାଡ଼ୁନାହିଁ, ଧ୍ୱସ୍ତ କରିଦେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ମେକ୍ ଇନ୍ ଇଣ୍ଡିଆ କେବଳ ସ୍ଲୋଗାନ ନୁହେଁ, ଏକ ଆତ୍ମନିର୍ଭର ଭାରତ ଗଢ଼ିବାର ଏକ ମଜବୁତ ପଦକ୍ଷେପ। 2014ର ଭାରତ ଓ ଆଜିର ଭାରତ ମଧ୍ୟରେ ପାର୍ଥକ୍ୟ ସ୍ପଷ୍ଟ। ଦେଶରେ ବିମାନ ବନ୍ଦର ଦୁଇଗୁଣା ବୃଦ୍ଧି ପାଇଛି। ରାଜପଥର ବୃଦ୍ଧି, ଏମ୍ସ ଓ ମେଡିକାଲ କଲେଜର ସଂଖ୍ୟାରେ ଜବରଦସ୍ତ ବୃଦ୍ଧି ହୋଇଛି। ନରେନ୍ଦ୍ର ମୋଦି ଭଳି ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତା କେବଳ ଏହା ହିଁ କରିପାରିବେ। ଗରିବଙ୍କ ପାଇଁ ବ୍ୟାଙ୍କରେ ଜନଧନ ଖାତା ଖୋଲିବା, ଆୟୁଷ୍ମାନ ଯୋଜନାରେ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି, ମହିଳାଙ୍କ ରୋଷେଇରୁ ଉଜ୍ଜ୍ୱଳା ଦ୍ୱାରା ଧୂଆଁ ହଟାଇବା। ପ୍ରଧାନମନ୍ତ୍ରୀ ମୋଦି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଜରିଆରେ ପୂରା ବିଶ୍ୱକୁ ଯୋଗର ମହତ୍ତ୍ୱ ଜଣାଇଲେ। ପ୍ରଧାନମନ୍ତ୍ରୀଙ୍କ କ୍ରମାଗତ ଚେଷ୍ଟା ଦ୍ୱାରା ସଂଯୁକ୍ତ ରାଷ୍ଟ୍ର ପରିଷଦ ଜୁନ୍ 21 ତାରିଖକୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଭାବେ ଘୋଷଣା କଲା। ଭାରତ ଜି-20ର ଅଧ୍ୟକ୍ଷତା କରି ବସୁଧୈବ କୁଟୁମ୍ବକମ୍ ବିଚାରଧାରାକୁ ସମଗ୍ର ବିଶ୍ୱକୁ ଦେଖାଇଲା। କରୋନା ମହାମାରୀ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତ ଟିକା ଦ୍ୱାରା ସାରା ବିଶ୍ୱକୁ ଆଶ୍ୱସ୍ତ କରିଥିଲା ଏବଂ ପ୍ୟାରିସର ଏଆଇ ସମିତିରେ ଭାରତ ନେତୃତ୍ୱ ନେଲା। ସଂଯୁକ୍ତ ରାଷ୍ଟ୍ରଠାରୁ ଆରମ୍ଭ କରି କ୍ୱାଡ୍, ବ୍ରିକ୍ସ, ଜି-20 ସହ ଏସିଓ ପର୍ଯ୍ୟନ୍ତ ଭାରତର ବାର୍ତ୍ତାକୁ ଗମ୍ଭୀରତାର ସହ ବିଚାର କରାଯାଏ। ସେହି ନେତା ଯିଏ ଜନତାଙ୍କ ସହ ସିଧାସଳଖ ମନ୍ କି ବାତ୍ କରିଥାନ୍ତି, ପ୍ରଧାନମନ୍ତ୍ରୀ ଯିଏ କେବେ ବି ଛୁଟି ନେଇନଥାନ୍ତି, ଯିଏ ଦେଶର ସବୁ ବର୍ଗର ଲୋକଙ୍କ ସହ ମିଶନ୍ତି, ସେ ହେଉଛନ୍ତି ନରେନ୍ଦ୍ର ମୋଦି। ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 11 ବର୍ଷର ଯାତ୍ରାରେ ଯେଉଁଥିରେ କେବଳ ସମାଧାନ ହୋଇନାହିଁ, ପରିବର୍ତ୍ତନ ହୋଇଛି। ଏପରି ଏକ ପରିବର୍ତ୍ତନ ଯେଉଁଥିରେ ଭାରତକୁ ବିଶ୍ୱ ଦରବାରରେ ମଜବୁତ ଭାବେ ଛିଡ଼ା କରିଛି।